ଏଇ ଦିବ ମାଉସୀ କାଢ଼ିରି ରହିବନି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କର ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ଭିଡ଼ିଓଟି ମୋର ହେଉଛି ତୃତୀୟ ପାଳି ଗୁରୁବାର ଭିଡ଼ିଓଟା। ମୁଁ କ'ଣ ପାଇଁ ନା ମୁଁ ମାନେ ମୁଁ ପୋଷ୍ଟ କରିନଥିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଦେଖନ୍ତୁ ଧାନ ମିଳିବାଟା କେତେ କଷ୍ଟ ହେଉଛି। ତ ଚାଲନ୍ତୁ ଦେଖିବା ଧାନ ମୋତେ ମିଳିଲା କି। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମାନେ ପଇସା ଅଛି କିନ୍ତୁ ଧାନ ନାହିଁ। ଏମିତି ଦିନ ଆସିବ ଆମକୁ ଖାଇବାକୁ ମିଳିବ କି ନାହିଁ ମଧ୍ୟ ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଯାହା ଝୋଟି ଦିଆ ହେଇଥିଲା ନା, ସବୁ ବର୍ଷା ପାଣିରେ ସବୁ ଧୋଇ ହେଇଗଲାଣି। ଏଇଟା କ'ଣ ପାଇଁ ନା ଗୁରୁବାର ଦିନ ମୁଁ ସକାଳ ଭିଡ଼ିଓ ଦେଖୁଛି। ମୋର ସକାଳେ ଏଠି ପୂଜା ବିଧି ସବୁ ସରିଯାଇଥିଲା। ତ ଦେଖନ୍ତୁ, ମୁଁ ଫୁଲ ମଧ୍ୟ ଦେଇ ସାରିଥିଲି। ତ ଦେଖନ୍ତୁ, ପୁରା ଝୋଟି ସବୁ ପୁରା ଲିଭି ଯାଇଛି ସେ ତୁଳସୀ ଗଛ ପାଖରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସବୁ ପୂଜା ପାଇଁ ରେଡ଼ି କରିବି ନା। ଦେଖନ୍ତୁ, ମୁଁ ଏଠି ଦୁଇଟା ପଦ୍ମ ଫୁଲ ଆଣିଥିଲି। ତ ଦେଖନ୍ତୁ, ପଦ୍ମ ଫୁଲ ଯାହା ମଧ୍ୟ ଏବେ ଏମିତି ରେଟ୍ କହୁଛନ୍ତି ନା, ଗୁରୁବାର ଆସିଲେ ନା ଲୋକମାନେ ବି ବହୁତ ଚାଲାକି ହେଇଯାଆନ୍ତି। ତ ଦେଖନ୍ତୁ, ଗୋଟେ ଗୋଟେ ପଦ୍ମ ଫୁଲ ବହୁତ ରେଟ୍ କହୁଛନ୍ତି ଏଠି। ତ ଦେଖନ୍ତୁ, ମୁଁ ଦୁଇଟା ଯାକ ମୁଁ ଫୁଟେଇ ଦେଉଛି ଭଲସେ। ଫୁଟେଇଲା ପରେ ନା ମୁଁ ଯାଇକି ଠାକୁରଙ୍କୁ ଦେବି, ଆମ ବାଳ ଭୋଗ ଲାଗିବ। ଦେଖନ୍ତୁ, ସେମିତି ମୁଁ ଗୋଟେ ଅଁଳା ଡାଳ ମଧ୍ୟ ଆଣିଛି। ମୋତେ କ'ଣ ପାଇଁ ନା ପୂଜା ବିଧି ଆସିଲେ ନା ମୋତେ ଏମିତି ଅଁଳା କୋଳି ଲାଗିଥିବ, ଭଲ ଭଲ ପଦ୍ମ ଫୁଲ ହେଇଥିବ, ମୁଁ ଏମିତି ସବୁ ଧ୍ୟାନ ଦିଏ ବେଶୀ। କ'ଣ ପାଇଁ ନା ମୋତେ ବହୁତ ମାନେ ଭଲ ଲାଗେ। ଆମେ ଯେମିତି ସଜବାଜ ହେଲେ ବହୁତ ଭଲ ଲାଗେ ନା, ସେମିତି ମୋ ମାଆଙ୍କୁ ମଧ୍ୟ ସେମିତି ସଜେଇ ଦିଏ। ତ ଦେଖନ୍ତୁ, ତାହେଲେ ପୁରା ମାନେ ଅଁଳା କୋଳି ପୁରା ପେନ୍ଥା ହେଇକି ଲାଗିଥିଲା। ଖୋଜି ଖୋଜି ମୁଁ ବାହାର କରିକିରି ଆଣିଲି ସେ କୋଳିକୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ବାଳ ଭୋଗ କରିବା ପାଇଁ ପଳେଇ ଆସିଲି। ସେପଟେ ମୋର ଶଙ୍କୁଡ଼ି ଭୋଗ ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଅଧା ଅଧି ମୋର ରୋଷେଇବାସ ମଧ୍ୟ ସରିଯାଇଛି। ତ ମୁଁ ପ୍ରଥମେ ବାଳ ଭୋଗ ଲଗାଯାଏ, ତାପରେ ଶଙ୍କୁଡ଼ି ନା। ତ ଦେଖନ୍ତୁ, ବାଳ ଭୋଗ ପାଇଁ ମୁଁ ରେଡ଼ି କରିଦେଇଛି। ଏଇଠି କଦଳୀ, ଆଖୁ, କମଳା, ଆପେଲ୍, ବରକୋଳି, ସାକରକନ୍ଦା, ଆଉ ଏଇଠି ନେଇଛି ମୁଁ ମୂଳା ମଧ୍ୟ। ତ ମୁଁ ମୂଳା ମଧ୍ୟ ପୂଜା କରେ ଏମିତି। ତାପରେ ଆମେ ଦେବା ଦୀପ ଦେଲି। ଦେଖନ୍ତୁ ଫ୍ରେଣ୍ଡ, ମୋର ଧୂପ ଦୀପ ସବୁ ସରିଲାଣି। ମୁଁ ତ ମୂଳା ତ ମୁଁ ବାଳ ଭୋଗରେ ଲଗାଏ। ତ ସେଠି ମଧ୍ୟ ଦେଖନ୍ତୁ, ଗୋଟେ ମାନେ ଗଛ ଥାଇକିରି ମୂଳା ମୁଁ ରଖିଛି। ତ ଯେମିତି ଅଁଳା ଡାଳ, ଆମ୍ବ ରଖନ୍ତି ନା, ମୁଁ ସେମିତି ସେ ମୂଳା ମଧ୍ୟ ରଖେ। ଦୁବ 10 କେରା ରଖେ, ବରକୋଳି ପତ୍ର 10ଟି ରଖେ। ତ ଏମିତି ହିଁ ମୁଁ ବାଳ ଭୋଗ ଲଗାଏ। ତାପରେ ସବୁ ରେଡ଼ି ହେଲା ପରେ ମୁଁ ଶଙ୍କୁଡ଼ି ଭୋଗ ମଧ୍ୟ ଲଗେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ବନେଇ ନେଇଛି ଭାତ। ଏଇ ଦେଖନ୍ତୁ, ଯେଉଁ ଡେକ୍ଚିରେ ଅଛି ନା, ଇଏ ହେଉଛି ଆମର ଡାଲି, ଭାତ ଡାଲି। ଏଇଠି ଅଛି ଆମର ଘାଣ୍ଟ, ଏଠି ଆମର କଦଳୀ ତତା, ମାନେ କଦଳୀ ତତା ଯେଉଁ ମୁଁ କହି ଫ୍ରାଏକୁ। ତ ଏଇଠି ଦେଖନ୍ତୁ, ଏଇଠି ଅଛି ଆମର ଆମ୍ବିଳ ଅଛି। ତ ଏଇଠି ମୁଁ ନୂଆ ଚାଉଳ କ୍ଷୀରି ମଧ୍ୟ ବନେଇଛି, ପ୍ରେସରରେ ମୁଁ ବନେଇଛି। ଏଇଠି ମୁଁ ବତୁରେଇକି ରଖିଛି ନା ମୁଗ, ତାର ଅଳ୍ପ ମାନେ ଚାଉଳ ମିଶିଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି କାକରା ବନେଇବା ପାଇଁ କହିକି ନା ସୁଜିର ମୋତେ ଜନ୍ତୁଣି ଦରକାର। ତ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ସୁଜି, ତାରୁ ଅଧା ଗ୍ଲାସ୍ ଆପଣ ନେବେ ଚିନି, ମାନେ ଜନ୍ତୁଣି ପକାଇବା ପାଇଁ। ତ ଦେଖନ୍ତୁ, ମୋର ଏଠି ପାଣି ମଧ୍ୟ ଗରମ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିଲି ନା, ପାଣି ଦେଖନ୍ତୁ ମୋର ଗରମ ହେଇସାରିଲାଣି। ସେ ପାଣି ଗରମ ହେଇସାରିଲା ପରେ ନା ମୁଁ ଟିକେ ଚୁଟକି ଗୋଟେ ଲୁଣ ପକାଇଦେଲି। କ'ଣ ପାଇଁ ନା ଯେଉଁ ବି ମିଠା ଜିନିଷ କଲେ ନା, ମିଠା କି ପିଠା, ଟିକେ ଲୁଣ ପକାଇଲେ ତା'ର ସ୍ୱାଦ ଦ୍ୱିଗୁଣ ହେଇଯାଏ। ତ ଦେଖନ୍ତୁ, ମୁଁ ସେ ଯେଉଁ ମେଜର୍ କରିଥିଲି ସେ ଚିନି ତକ ମଧ୍ୟ ମୁଁ ଏଡ଼୍ କରିଦେଲି। ଏଇଟା ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଜଗି ନେବା। କ'ଣ ପାଇଁ ନା ସେ ମେଲ୍ଟ ହେଇଗଲା ପରେ ନା ମୁଁ ଯେଉଁ ମେଜର୍ କରିଛି ସୁଜି ତକ ମୁଁ ଏଡ଼୍ କରିଦେବି। ତାପରେ ନା ଆପଣ ମନେ ରଖିଥାନ୍ତୁ, ଗୋଟେ ସୁଜି ନେବେ ମାନେ ତା'ର ଅଧା ନେବେ ଚିନି ନେବେ, ତାଠୁ ଗୋଟେ ଅଧେ ପାଣି ଆପଣ ନେବେ। ଯଦି ଦୁଇଟି ନେଇଯାଏ ତ ପାଣିଆ ହେଇଯିବ, ଗୋଟେ ନେଲେ ପୁରା ଟାଇଟ୍ ହେଇଯିବ, ଆମର ଯନ୍ତୁଣା ମାନେ ଗଢ଼ିବା ପାଇଁ ସୁବିଧା ଲାଗିବନି। ତ ସେମିତି କରିବେ। ତ ଦେଖନ୍ତୁ, ମୋର ଯନ୍ତୁଣୀ ପରଫେକ୍ଟ ହେଇଗଲାନି ମଧ୍ୟ। ତ ଚାଲନ୍ତୁ, ଏବେ ଆମେ ନଡ଼ିଆ କୋରିଦେବା, ଏଇଟା ଥଣ୍ଡା ଲାଗେ। ମୁଁ ଏଠି ନଡ଼ିଆ କରିବା ପାଇଁ ପଳେଇ ଆସିଲି। ତ ଦେଖନ୍ତୁ, ମୁଁ ଏଠି ନୂଆ ପନିକିଟା ଆଣିଛି, ତ ସେଥିପାଇଁ ମୁଁ କିଛି ହଳଦୀ ଗୁଣ୍ଡ ସେଥିରେ ମୁଁ ଲଗେଇ ଦେଉଛି। ମୁଁ ଯେଉଁ ବି ନୂଆ ଜିନିଷ ଆଣେ ନା ଫ୍ରେଣ୍ଡ, ଡ୍ରେସ୍ କିମ୍ବା ଯେଉଁଥି ଝାଡ଼ୁ ଫାଡ଼ୁ ଆଣିଲେ ମୁଁ ଏମିତି ହଳଦୀ ଲଗେଇଦିଏ, ତାପରେ ଖୋଲିଲି। ତ ଏଥିରେ କୋରିଲେ ନା ନଡ଼ିଆ ବହୁତ ପରଫେକ୍ଟଲି କୁରା ଆମର ହେଇ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ତ ସେପଟେ ନଡ଼ିଆ କୁରା ଥଣ୍ଡା ହେଲା ଭିତରେ ନା ମୁଁ ଏଗୁଡ଼ାକ ଚନ୍ଦ୍ରକାନ୍ତି ଗୁଡ଼ାକ ମୁଁ ଛାଣିଦେବି ବୋଲି ତେଲ ଗରମ କରିଥିଲି। ଦେଖନ୍ତୁ, ମୁଁ ଏଗୁଡ଼ାକ ଛାଣି ଦେଉଛି ଭଲସେ। କ'ଣ ପାଇଁ ନା ଫ୍ରେଣ୍ଡ, ମୁଁ ଅଳ୍ପ ଅଳ୍ପ ହିଁ କରିଛି। ତ ସେପଟେ କାକରା ମଧ୍ୟ ଚାଲନ୍ତୁ ଘଡ଼ିଦେବା ଏଥି ଭିତରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ କାକରାର ଜନ୍ତୁଣି ମଧ୍ୟ ରଖିଥିଲି, ତ ସେଥିରୁ ମୁଁ 5ଟି ମଣ୍ଡା କରିଦେଇଛି ଖାଲି ପୂଜା ପାଇଁ ବୋଲି। ଗରମ ପାଣିରେ ତାକୁ ଛାଣି ଦେଇଛି। ଏପଟେ ମୁଁ ଚନ୍ଦ୍ରକାନ୍ତ। ଦେଖନ୍ତୁ ସାଙ୍ଗମାନେ, ମୋର ବାଳଭୋଗ ସରିଥିଲା, ରୋଷେଇ ମଧ୍ୟ ସରିଲାଣି। ତ ଦେଖନ୍ତୁ, ମୁଁ ଏବେ ଶଙ୍କୁଡ଼ି ଭୋଗ ପାଇଁ ପଳେଇ ଆସିଲି। ତ ଦେଖନ୍ତୁ, ଏଗୁଡ଼ାକ ନା ମୋତେ ଏଗୁଡ଼ାକ କଲାଠୁ ନା ସିଏ ଆଉ ସେ ନିଆଁରେ ଅଙ୍ଗାରରେ ନିଆଁ କରିବା ପାଇଁ ଆଉ ଭଲ ଲାଗୁନି। କ'ଣ ପାଇଁ ନା ଏଥିରେ ଝୁଣା ଅଛି, ଗୋକୁଳ ମଧ୍ୟ ଅଛି। ଗୋଟେ 7 ଟଙ୍କା ନେଉଛି ସିନା, କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ଧୂଆଁ ମଧ୍ୟ ହେଉଛି। ତ ଯେମିତିକି ମାନେ ବହୁତ ମାନେ ଦେଖିବା ପାଇଁ ବହୁତ ଭଲ ବି ଲାଗୁଛି। ତ ସେଥିପାଇଁ ମୁଁ ସେଗୁଡ଼ାକ କରିଦେଲି। ଏଠି ମାନେ ଗାୟତ୍ରୀ ଧୂପକାଠି ଯାହା ଧୂପ ଦୀପ ଦେବାର ଅଛି ମୁଁ ଦେଇଦେଲି। ଶଙ୍କୁଡ଼ି ଭୋଗ ପାଇଁ ମୁଁ ଏଠିକି ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ଶଙ୍କୁଡ଼ି ଭୋଗ। ଦେଖନ୍ତୁ ଫ୍ରେଣ୍ଡ, ଏ ଧାନ ଯୋଗୁଁ ନା ଆମେ ଆଜି ପୁରାପୁରି ମାନେ ବ୍ରହ୍ମପୁର ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ପଳେଇଲୁ। କ'ଣ ପାଇଁ ନା ଏଇଟା ଆମକୁ ଆବଶ୍ୟକ। କ'ଣ ପାଇଁ ଆମର ତ ମାଣ ନାହିଁ ନା, ତ ସେଥିପାଇଁ ଏଇଟା ରଖିଲେ ହିଁ ଆମର ଉଦଯାପନ ହୁଏ, ତ ସେଥିପାଇଁ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମୋତେ ଧାନ ମିଳିଲା ଭଗବାନଙ୍କ ଦୟାରୁ। ତ ଦେଖନ୍ତୁ, ସେଇଟା ବି ଖୋଲା ଖୋଲା ମିଳିଥିଲା। ମୁଁ ତାକୁ ଆଣିକିରି ଘରେ ସାଇଜରେ ମୁଁ ବେଣୀ ପକାଉଛି। କ'ଣ ପାଇଁ ନା ଆମର ମାଣ ନାହିଁ ନା, ଏଇଟା ଆମକୁ ନିହାତି ଆବଶ୍ୟକ ଥିଲା, ତ ଭଗବାନ ଦୟାରୁ ମିଳିଗଲା। ତ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଶଙ୍କୁଡ଼ି ଭୋଗ ପାଇଁ ପାଣି ଛଡ଼ଉଛି। ତ ଏଠି ଦେଖନ୍ତୁ, ମୁଁ ନେଇଛି ଡାଲି, ଭାତ, ଘାଣ୍ଟ, ଆମ୍ବିଳ, କଦଳୀ ତତା ମାନେ ଲୁଣ ହଳଦୀ ଦେଇକି ତାୱାରେ। ତ ତାପରେ ମୁଁ ନେଇଛି ଦହି ଆଉ ଗୁଡ଼, ତାପରେ ମଣ୍ଡା, ଚନ୍ଦ୍ରକାନ୍ତି, କାକରା ପିଠା। ତ ମୁଁ ଏ ତିନୋଟି ହିଁ ପିଠା କରିଛି। ନୂଆ ଚାଉଳରେ କ୍ଷୀରି ମଧ୍ୟ ବନେଇଛି। ତ ଦେଖନ୍ତୁ, ଏଗୁଡ଼ାକ ମୁଁ ସବୁ ପାଣି ଛଡ଼େଇ ଦେଉଛି। ମୁଁ କ'ଣ ପାଇଁ ନା ପାଞ୍ଚଟି ମଣ୍ଡା ହିଁ କରିଥିଲି, କିଏ ଖାଉନାହାନ୍ତି ମଣ୍ଡା, ସେ କାକରା ଜନ୍ତୁଣୀରେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଧୂପ ଦୀପ ଭୋଗ ପାଣି ଛଡ଼ା ସବୁ ସରିଲା। ଏବେ ଯାଇକି ଶେଷରେ ମୁଁ ଆଳତି ମଧ୍ୟ କରିଦେଉଛି। ତ ଦେଖନ୍ତୁ, ମୁଁ ଆଳତିରେ ଗୋଟେ ମାନେ ଗୋଟେ ମନ୍ତ୍ର ଅଛି, ତ ମୁଁ ସେଇଟା ପୁରାଣ ବହି ପଛପଟେ ଅଛି, ସେଇଟା ମୁଁ ପଢ଼ିଛି। ସେଇଟା ପଢ଼ି ପଢ଼ି ମୁଁ ଆଳତି ବନେଇ ଦେଉଛି। ତ ମୋର ଆଳତି ହେଇଗଲା ପରେ ମୋର ଭୋଗ ହେଇଯିବ। ମୋ ପୁଅ ଦେଖନ୍ତୁ ସେଇଠି ମାନେ ଭିଡ଼ିଓ ବନାଉଛି, ତ ସେଥିପାଇଁ ବୋଲି ମୁଁ ଚାରିକାନି ଗୋଟେ ଥର ବୁଲି ଦିଏ। କ'ଣ ପାଇଁ ନା ମୁଁ ସର୍ବ ଦେବଦେବତାଙ୍କୁ ମୁଁ ଆଳତି ମଧ୍ୟ ଦେଇଦିଏ। ତାପରେ ପାଣି ଛଡ଼େଇକିନା ସବୁ ଦେଲା ପରେ ଆମେ ବି ନିଜେ ଲଗେଇଦେବୁ, ପିଲାମାନେ ମଧ୍ୟ ଲଗେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଆଳତି ସରିଲା ନା, ଏବେ ମୁଁ ପଳେଇ ଆସିଛି ଦୁଇ ଚାଉଳ ଦେବା ପାଇଁ। ଦୁଇ ଚାଉଳ ମାନେ କ୍ଷୀରରେ ଟିକେ ଚାଉଳ ପକେଇକି ଏଇଟା ଦିଆଯାଏ। ତ ମୁଁ ଠାକୁର ଘରେ ଦେଇଦେଲା ପରେ ନା, ତାପରେ ଯିବି ମୋର ଗଡ଼ରେଜ ପାଖରେ, ତାପରେ ଚାଉଳ ଡବା ପାଖରେ, ଗ୍ୟାସ୍ ପାଖରେ, ଏରୁଣ୍ଡି ଯେତେଟା ଅଛି। ତ ଆମ ଘରେ ଗୋଟିଏ ଏରୁଣ୍ଡି ଅଛି, ଏରୁଣ୍ଡି ତୁଳସୀ ଗଛରେ ମୁଁ ସବୁଥିରେ ଦେଇଦେବି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୋର ଇଭିନିଂର ମାନେ ମୁଁ ସବୁ ପୂଜାବିଧି ହେଇଗଲା ପରେ ନା ମୁଁ ପୁରାଣ ପଢ଼ି ନେଉଥିଲି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯାକ ବନେଇ ନଥିଲି, ମୁଁ ସବୁ ରଖିଦେଇଥିଲି, ଅଳ୍ପ ଅଳ୍ପ ଖାଲି ପୂଜା ପାଇଁ ବନେଇ ଦେଇଥିଲି। ଆପଣମାନଙ୍କୁ ତ ଦେଖେଇଲି, ଅଳ୍ପ କାକରା, ଅଳ୍ପ ଚନ୍ଦ୍ରକାନ୍ତି ବନେଇଥିଲି, ପାଞ୍ଚଟି ମଣ୍ଡା ବନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଟିକି ରଖିଛି, ମୁଁ ଛାଣିଦେବି ଚନ୍ଦ୍ରକାନ୍ତି ଗୁଡ଼ାକ। କ'ଣ ପାଇଁ ନା ସାର୍ ତ ଆଜି ମାନେ 4ଟା ରାତିରୁ ତାଙ୍କେ ପଳେଇଛନ୍ତି, ଫୁଲବାଣୀ ପଳେଇଛନ୍ତି। ତ ତାଙ୍କେ ଆସିଲେ ମିଶିକି ଖାଇବୁ। ତ ଏବେ ଆସିକି ହେଲାଣି ସନ୍ଧ୍ୟା 5ଟା, କିନ୍ତୁ ମୁଁ ଖାଇନି। ତ ତାଙ୍କେ ସବୁବେଳେ ଆସୁଥିଲେ ନା, କଲେଜରେ ରହିଲା ଟାଇମ୍ରେ ତାଙ୍କେ ଜଲ୍ଦି ପଳେଇ ଆସୁଥିଲେ, 5ଟା 6ଟା ଭିତରେ ଖାଇ ପକାଉଥିଲୁ। ତ ତାଙ୍କେ କହୁଛନ୍ତି ଆସିଲା ବେଳକୁ 6ଟା କି 7ଟା ହେବ। ତ ଦେଖାଯାଉ କେତେବେଳେ ହେଉଛି। କ'ଣ ପାଇଁ ନା ଆଜି ଲାଷ୍ଟ ପାଳି ନା, ମୋତେ ଟିକେ ଜଗିବାକୁ ପଡ଼ିବ। ସବୁବେଳେ ଆମେ ମିଶିକି ଖାଉନା, ସେଥିପାଇଁ ବୋଲି। ଏ ତ ଦେଖାଯାଉ ସାର୍ କେତେବେଳକୁ ଆସୁଛନ୍ତି। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଏପଟେ ପିଠା କରି କରି। ତ ଦେଖନ୍ତୁ ସାର୍ କେତେବେଳକୁ ଆସୁଛନ୍ତି। ମୁଁ ଆପଣମାନ ସାଙ୍ଗମାନେ ଦେଖନ୍ତୁ, ସାର୍ ଆସି ପହଞ୍ଚିଗଲେ। ଏବେ ହେଲାଣି ରାତି 7ଟା ପରେ ହେଲାଣି। ତ ଜୋରେ ଭୋକ ହେଲାଣି, ତ ଯାଉଛି ମୁଣ୍ଡିଆ ମାରି ଆଗେ ମୁଁ ଖାଇନେବି। ତ ଆପଣମାନଙ୍କ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନା ଫ୍ରେଣ୍ଡ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏ ତ ଫ୍ରେଣ୍ଡ, ଭିଡ଼ିଓ ଟିକେ ଭଲ ଲାଗିଲେ ତ ରହୁଛି ଫ୍ରେଣ୍ଡ, ବାଏ ବାଏ। ତ ଖାଇବାକୁ ମୁଁ ଯିବି, ଜୋରେ ଭୋକ ହେଲାଣି ମୋତେ।